ହାଏ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆଜି ଦେଖ, ଆମେ ଆଜି କିଛି ଓଡ଼ିଆର ବିପରୀତ ଶବ୍ଦ ଗୁଡ଼ିକୁ ଆମେ ଆଲୋଚନା କରିବା। ବିପରୀତ ଶବ୍ଦ ପିଲାମାନେ, ତୁମେ ଚାରିଆଡ଼େ କାହିଁ ଖୋଜୁଛ? TS golden ଇଂଲିଶରେ ତୁମେ ସବୁ ମୁଁ ଯେଉଁ ବିପରୀତ ଶବ୍ଦ ଗୁଡ଼ିକୁ ଲୋଡ଼୍ କରିଛି, ତାକୁ ତୁମେମାନେ ଦେଖିବ। ଦେଖ, ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ ପିଲାମାନେ, ଏଇ ରହିଲା ଦେଖ ନିରପେକ୍ଷ। ନିରପେକ୍ଷର ବିପରୀତ ଶବ୍ଦ ହେଉଛି ସାପେକ୍ଷ ବା ପକ୍ଷପାତ। ନିରପେକ୍ଷ ରୁହ ବା ସାପେକ୍ଷ ରୁହ ବା ପକ୍ଷପାତ। ନିରପେକ୍ଷ ହେଲା ତାର ବିପରୀତ ଶବ୍ଦ ହେଉଛି ସାପେକ୍ଷ ବା ପକ୍ଷପାତ। ତାପରେ ଦେଖ ମସୃଣ। ମସୃଣର ବିପରୀତ ଶବ୍ଦ ହେଲା ବନ୍ଧୁର। ପିଲାମାନେ, ମସୃଣର ରସୁଣ ଭାବିବନି, ମସୃଣ ହେଲା ତାର ବିପରୀତ ଶବ୍ଦ ହେଉଛି ବନ୍ଧୁର। ତାପରେ ଆସ ନ୍ୟାୟ। ନ୍ୟାୟର ବିପରୀତ ଶବ୍ଦ ହେଉଛି ଅନ୍ୟାୟ। ନ୍ୟାୟର ବିପରୀତ ଶବ୍ଦ କ'ଣ? ଅନ୍ୟାୟ। ଏଇଟା ସମସ୍ତେ ଜାଣିଛ। ମଠ। ମଠର ହେଲା ଚଞ୍ଚଳ। ମଠ ହେଉଛି ଯେଉଁ ମଠରେ ପ୍ରାର୍ଥନା କରନ୍ତି ବା ଭଗବାନଙ୍କୁ ପୂଜା କରନ୍ତି, ସେ ମଠ ନୁହେଁ ପିଲାମାନେ। ମଠ ଡେରି ହେଲା ଚଞ୍ଚଳ, ତାର ବିପରୀତ ଶବ୍ଦ ହେଉଛି ଚଞ୍ଚଳ। ତାପରେ ଆସିଲା ପଣ୍ଡିତ। ପଣ୍ଡିତର ବିପରୀତ ଶବ୍ଦ ପିଲାମାନେ ମନେ ରଖ, ପଣ୍ଡିତର ହେଉଛି କ'ଣ? ମୂର୍ଖ। ତାପରେ ଆସ ମହଙ୍ଗା। ତମେ ଦେଖିବ ସବୁବେଳେ ପିଲାମାନେ ପେପରରେ ଲେଖା ହେଇଥିବ, ଆଜି ପିଆଜ କିଲୋ ମହଙ୍ଗା ପଡ଼ିଲା। ତାହେଲେ ମହଙ୍ଗାର ଭାବିଲ, ତମେ ଭାବିଥିବ ମହଙ୍ଗା ମାନେ ବୋଧେ ଶସ୍ତା ହେଇଗଲା। ପିଲା ଦେଖିଲା ବେଳକୁ ଏଠି ଲେଖା ହେଇଛି ମହଙ୍ଗାର ବିପରୀତ ଶବ୍ଦ କ'ଣ? ଶସ୍ତା। ତାହେଲେ ମହଙ୍ଗାର ବିପରୀତ ଶବ୍ଦ ହେଉଛି ଶସ୍ତା। ଏଠି ପିଲାମାନେ ନିଅଣ୍ଟ ପଡ଼ୁଛି, ମହଙ୍ଗା ମାନେ ନିଅଣ୍ଟ ହେଲା। ଦେଖ, ତାହେଲେ ମହଙ୍ଗାର ବିପରୀତ ଶବ୍ଦ ଜାଣିଲ କ'ଣ? ଶସ୍ତା। ତାପରେ ଆସ ପିଲାମାନେ, ଭଲ ଲାଗୁଛି ତ? ନିଶ୍ଚିତ ଲାଇକ୍ କରିବ, ଲାଇକ୍ କରିକି ହିଁ ତୁମେ ଛାଡ଼ିବ। ଦେଖ, ଏଠି ରହିଲା ଯେଉଁ ପଡ଼ିଆ। ପଡ଼ିଆର ବିପରୀତ ଶବ୍ଦ ହେଉଛି ଉଠିଆ। ପଡ଼ିଆର ବିପରୀତ ଶବ୍ଦ କ'ଣ? ଉଠିଆ। ତମେ ଭାବିବନି ପଡ଼ିଆର ବିପରୀତ ଶବ୍ଦ ବିଲ ବୋଲି, ମାନେ ପଡ଼ିଆର ବିପରୀତ ଶବ୍ଦ ହେଲା ଉଠିଆ। ତାପରେ ଦେଖ ଏଠି ମୁକ। ମୁକ ରହିଛି ନା, ମୁକର ହେଲା ବାଚାଳ। ମୁକ, ମୁକର ହେଉଛି ବାଚାଳ କହିବ। କ'ଣ କହିବ? ବାଚାଳ। ଦେଖ ଏଠି ତାପରେ ଆମେ ଆହୁରି ଏମିତି କଷ୍ଟ କଷ୍ଟ ବିପରୀତ ଶବ୍ଦ ଗୁଡ଼ିକ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲାମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗେ ସାଙ୍ଗେ। ଦେଖ, ଏଠି ଯେଉଁ ରହିଲା ପ୍ରତ୍ୟୁଷ। ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ? ପ୍ରଦୋଷ। ପ୍ରତ୍ୟୁଷର ବିପରୀତ ଶବ୍ଦ ହେଉଛି ପ୍ରଦୋଷ। ତାପରେ ଦେଖ ମାରଣ। ମାରଣର ବିପରୀତ ଶବ୍ଦ ହେଲା ତାରଣ। ମାରଣ, ତାରଣ। ପରୋକ୍ଷ, ପ୍ରତ୍ୟକ୍ଷ, ଏଇଟା ତମେ ତ ଆଗରୁ ସବୁ ଜାଣିଛ। ଦେଖ, ଏଠି ଯେଉଁ ପରୋକ୍ଷ ଲେଖା ହେଇଛି, ତାର ବିପରୀତ ଶବ୍ଦ ହେଉଛି ପ୍ରତ୍ୟକ୍ଷ। ତାପରେ ମୁଖ୍ୟର ହେଲା ଗୌଣ। ପିଲାମାନେ, ମୁଖ୍ୟର ବିପରୀତ ଶବ୍ଦ କ'ଣ? ଗୌଣ। ତାପରେ ଯେଉଁ ପାପ ରହିଛି, ପାପର ବିପରୀତ ଶବ୍ଦ ହେଲା ପୁଣ୍ୟ। ମଇଳା, ମଇଳାର ହେଲା ମଇଳା, ମଇଳା ମାନେ ଯାହା, ମସିଆ ମାନେ ମଧ୍ୟ ସେଇଆ। ମଇଳାର ବିପରୀତ ଶବ୍ଦ ହେଉଛି ସଫା। ତାପରେ ହେଲା ପ୍ରସନ୍ନ। ପ୍ରସନ୍ନର ବିପରୀତ ଶବ୍ଦ ହେଉଛି ଅପ୍ରସନ୍ନ। ପିଲାମାନେ କ'ଣ? ପ୍ରସନ୍ନର ବିପରୀତ ଶବ୍ଦ ହେଉଛି ଅପ୍ରସନ୍ନ ବା ବିଷଣ୍ଣ। ତାପରେ ରହିଲା ମିଶ୍ରିତ। ମିଶ୍ରିତର ବିପରୀତ ଶବ୍ଦ ହେଉଛି ଅମିଶ୍ରିତ। ମିଶ୍ରିତ ବିପରୀତ ଶବ୍ଦ କ'ଣ? ଅମିଶ୍ରିତ। ତାପରେ ପୁରସ୍କାର। ପୁରସ୍କାରର ବିପରୀତ ଶବ୍ଦ ହେଉଛି ତିରସ୍କାର। ଯଦି ତୁମେ ଭଲ କାମ କରିବ, ତୁମକୁ ପୁରସ୍କାର ଦେବେ। ଯଦି ଖରାପ କାମ କରିବ, ତୁମକୁ ତିରସ୍କାର ଡାକି ଦେବେ। ତାପରେ ଦେଖ, ତାହେଲେ ଆମେ ଜାଣିଲେ ପୁରସ୍କାର ବିପରୀତ ଶବ୍ଦ କ'ଣ? ତିରସ୍କାର। ମୀମାଂସା। ମୀମାଂସାର ବିପରୀତ ଶବ୍ଦ ହେଉଛି ଅମୀମାଂସା। ଅମୀମାଂସା। ପ୍ରାକୃତିକର ହେଲା କୃତ୍ରିମ। ପ୍ରାକୃତିକର ବିପରୀତ ଶବ୍ଦ କ'ଣ? କୃତ୍ରିମ। ମିତ୍ରର ହେଲା ଶତ୍ରୁ। ପ୍ରବୃତ୍ତିର ବିପରୀତ ହେଲା ନିବୃତ୍ତି। ଯୋଗୀ ରହିଲା, ଯୋଗୀର ପିଲାମାନେ ମନେ ରଖୁଥିବ, ଯୋଗୀର ବିପରୀତ ଶବ୍ଦ ହେଉଛି ଭୋଗୀ। ଯୋଗୀର ବିପରୀତ ଶବ୍ଦ କ'ଣ ନା ଭୋଗୀ। ତାପରେ ଦେଖ ଆସିଲା ପ୍ରସାରଣ। ପ୍ରସାରଣର ବିପରୀତ ଶବ୍ଦ ହେଲା ସଂକୋଚନ। ତମେ ଯଦି ବେଲୁନଟିକୁ ଟାଣିବ, ସେଟା ହେଲା ପ୍ରସାରଣ। ଯଦି ଛାଡ଼ିଦେବ, ସେଟା ହେଇଯିବ ସଂକୋଚନ। ବୁଝିପାରିଲ ଏଥର? ରୁଗ୍ଣ ଆଉ ରୋଗୀ। ରୁଗ୍ଣ ବା ରୋଗୀର ବିପରୀତ ଶବ୍ଦ ହେଲା କ'ଣ? ନିରୋଗ। ହେଲା, ମନେ ରଖ ଭଲସେ। ଏ ରୁଗ୍ଣ ବା ରୋଗୀର ବିପରୀତ ଶବ୍ଦ ହେଉଛି ନିରୋଗ। ତାପରେ ଯେଉଁ ରହିଲା ପକ୍ଷପାତିତା, ସେଟା ହେଲା ନିରପେକ୍ଷତା। ପକ୍ଷପାତିତାର ବିପରୀତ ଶବ୍ଦ କ'ଣ? ନିରପେକ୍ଷତା। ରୋଜଗାର, ବେରୋଜଗାର। ପିଲାମାନେ ଦେଖ, ଏଇଟା ସବୁ ବାହାରିଥିବ, ରୋଜଗାର ଆଉ ହେଲା ବେରୋଜଗାର। ବେରୋଜଗାରଙ୍କ ସଂଖ୍ୟା ଧୀରେ ଧୀରେ କ୍ରମଶଃ ବଢ଼ୁଛି, ଏଇ ଯେଉଁ ବାହାରିଥାଏ ପେପରରେ।
ତାପରେ ଦେଖ ପରିମାଣ ବା ଅପରିମାଣ। ପରିମାଣର ବିପରୀତ ଶବ୍ଦ ହେଲା ଅପରିମାଣ। ତାପରେ ଦେଖ ଆସ, ତାପରେ ଲୋଭୀ। ଲୋଭୀର ବିପରୀତ ଶବ୍ଦ ପିଲାମାନେ, ଲୋଭୀର ବିପରୀତ ଶବ୍ଦ ହେଲା ନିର୍ଲୋଭ। ଭଲସେ ମନେ ରଖ, ଲୋଭୀର ବିପରୀତ ଶବ୍ଦ କ'ଣ? ନିର୍ଲୋଭ। ପ୍ରାଚୀନ, ଅବାଚୀନ। ଏଇଟା ମନେ ରଖ, ପ୍ରାଚୀନର ବିପରୀତ ଶବ୍ଦ ହେଉଛି ଅବାଚୀନ, ଅର୍ବାଚୀନ। ତାପରେ ସଂକୀର୍ଣ୍ଣ, ପ୍ରଶସ୍ତ, ସଂଯୋଗ, ବିଯୋଗ। ସଂଯୋଗର ବିପରୀତ ଶବ୍ଦ କ'ଣ ପିଲାମାନେ? ସଂଯୋଗର ବିପରୀତ ଶବ୍ଦ ହେଉଛି ବିଯୋଗ। ତାପରେ ଆସ ସୁନ୍ଦର। ସୁନ୍ଦରର ବିପରୀତ ସୁନ୍ଦର ହେଲା ଅସୁନ୍ଦର ବା କୁତ୍ସିତ। ଦେଖ, ତମେ ଯେମିତି ଭଲ ଭାବରେ ଜାଣିଛ, ସୁନ୍ଦରର ବିପରୀତ ଶବ୍ଦ କ'ଣ ପିଲାମାନେ? ଅସୁନ୍ଦର। ଫୁଲଟି ସୁନ୍ଦର ଦେଖାଯାଉଛି। ତାପରେ ଦେଖ, ଏଠି ଆସିଲା ରହିଲା ସରବ। ସରବର ବିପରୀତ ଶବ୍ଦ ହେଲା ନୀରବ। ସରବର ବିପରୀତ ଶବ୍ଦ ହେଉଛି ନୀରବ। ସୁଗୁଣ, ଦୁଗୁଣ, ସମ, ବିଷମ। ସମର ହେଲା ବିଷମ, ସୁଗୁଣର ହେଲା ଦୁଗୁଣ। ପିଲାମାନେ ଦେଖିପାରୁଛ ତ, ସୁଗୁଣର କ'ଣ ଦୁଗୁଣ, ସମର କ'ଣ? ସମର ହେଉଛି ବିଷମ, ସ୍ଥାବରର ହେଉଛି ଅସ୍ଥାବର। ସୁଖୀ, ସୁଖୀରେ ବିପରୀତ ଶବ୍ଦ ହେଉଛି ଅସୁଖୀ ବା ଦୁଃଖୀ। ହେଲା, ସୁଖୀର ବିପରୀତ ଶବ୍ଦ କ'ଣ ପିଲାମାନେ? ସୁଖୀର ବିପରୀତ ଶବ୍ଦ ହେଉଛି ଅସୁଖୀ ବା ଦୁଃଖୀ। ପିଲାମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ହିଁ ତୁମେ ଛାଡ଼ିବ। ଦେଖ, କାହିଁକିନା ତୁମେମାନଙ୍କ ପାଇଁ ମୁଁ ପରିଶ୍ରମ କରୁଛି, ତାର ଫଳ ତୁମେମାନେ ସେ ଖାଲି ସବସ୍କ୍ରାଇବ୍ କରିକି ଆଉ ଭିଡ଼ିଓକୁ ଦେଖ, ନିଶ୍ଚିତ ଭାବରେ ତୁମେ ଉପକୃତ ହେବ ଆଉ ମୋତେ ବି ମୋଟିଭେସନ୍ ମିଳିବ। ଦେଖ, ଏଠି ସମ୍ପଦ ରହିଛି, ସମ୍ପଦ ରହିଛି। ସମ୍ପଦର ବିପରୀତ ଶବ୍ଦ ପିଲାମାନେ କ'ଣ କିରେ? ସମ୍ପଦର ବିପରୀତ ଶବ୍ଦ ହେଉଛି ବିପଦ। ସୁଗମର ବିପରୀତ କ'ଣ? ଦୁର୍ଗମ। ହେଲା, ସୁଗମର ବିପରୀତ ଶବ୍ଦ ହେଉଛି ଦୁର୍ଗମ। ଏବେ ମନେ ରଖିଲା ତ? ଏ କେତେ ଆମେ ବିପରୀତ ଶବ୍ଦ ଗୁଡ଼ିକ ଆଲୋଚନା କରୁଛନ୍ତି, ତାକୁ ତୁମେମାନେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ସିନା ତୁମେ ସଫଳତା ପାଇବ। ପିଲାମାନେ, practice makes a man perfect. ପିଲାମାନେ, practice makes a man perfect. ମନେ ରହିଲା ତ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ସେମାନେ ବି ଉପକୃତ ହୁଅନ୍ତୁ। ରହିଲି ପିଲାମାନେ, ତୁମେ ଚ୍ୟାନେଲଟିକୁ ଦେଖି ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।